ମନ୍ଦିରର ପବିତ୍ର ଓ ଶାନ୍ତ ପରିବେଶ, ଆଉ ସେହି ଶାନ୍ତ ପରିବେଶ ଭିତରେ ଚାଲିଛି ବେଦ ମନ୍ତ୍ର ଉଚ୍ଚାରଣ। ମନ୍ଦିର ଭିତରେ ଭଗବାନଙ୍କ ସମ୍ମୁଖରେ ବିଦ୍ୟାର୍ଥୀମାନେ କରି ଚାଲିଛନ୍ତି ବେଦପାଠ। ଆଉ ଏହି ସୁନ୍ଦର ବେଦପାଠ ଶୁଣି ମନ ଏବଂ କର୍ଣ୍ଣ ଉଭୟ ଆନନ୍ଦିତ ହୋଇଉଠୁଛି। ଆଉ ଏହି ପବିତ୍ର ସ୍ଥାନଟି ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡ଼ା ପଞ୍ଚାୟତର ଜଟାଧାରୀ ଆଶ୍ରମ। ଏହି ପୁରାତନ ଜଟାଧାରୀ ଆଶ୍ରମକୁ ଠାକୁର ଶ୍ରୀ ଜଗଜୀବନ ଆତ୍ମାରାମ ଦେବ ପ୍ରତିଷ୍ଠା କରିଥିଲେ। ଭେଡ଼ା ପଞ୍ଚାୟତର ବିରୂପା ନଦୀ କୂଳରେ ଅବସ୍ଥିତ ଏହି ଆଶ୍ରମରେ ଋଷିବର ବିଶ୍ୱାମିତ୍ରଙ୍କ ପ୍ରତିମୂର୍ତ୍ତି ରଖି ପୂଜା କରାଯାଏ, ଯାହାକି ଅନ୍ୟ କେଉଁ ସ୍ଥାନରେ ବି ଦେଖିବାକୁ ମିଳେନି। ଏହି ଆଶ୍ରମରେ 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୋଇଥାଏ, ଯଥା ରଥଯାତ୍ରା, ଗହ୍ମା ପୂର୍ଣ୍ଣିମା, ଦୋଳଯାତ୍ରା, ଦଶହରା ଏବଂ ଜନ୍ମାଷ୍ଟମୀ ଆଦି ବିଭିନ୍ନ ପର୍ବ ପାଳନ କରାଯାଇଥାଏ। ଏହି ଆଶ୍ରମରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଗରିବ ଶ୍ରେଣୀର ପିଲାମାନେ ଆସି ଏଠାରେ ବେଦ ପାଠର ଶିକ୍ଷା ଲାଭ କରନ୍ତି। କେବଳ ବେଦପାଠ ଅଧ୍ୟୟନ ନୁହେଁ, ଏଠାରେ ଥିବା ପିଲାମାନଙ୍କ ପାଠ ପଢ଼ିବା ପାଇଁ ଏଠାରେ ସ୍କୁଲ ଓ କଲେଜ ମଧ୍ୟ ରହିଛି, ଯାହାଫଳରେ ପିଲାମାନେ ବେଦପାଠ କରିବା ସହିତ ପାଠ୍ୟ ମଧ୍ୟ ପଢ଼ିପାରିବେ। ଏହାସହ ଆଶ୍ରମରେ ଅନେକ ଅସହାୟ, ବେସାହାରା ବୃଦ୍ଧ ବୃଦ୍ଧା ମଧ୍ୟ ଆଶ୍ରୟ ନେଇଛନ୍ତି।
ଏ ଆଶ୍ରମ 1955 ମସିହାରୁ ଆରମ୍ଭ ହୋଇଛି। ଆକୁ ଶ୍ରୀ ଶ୍ରୀ ଠାକୁର ଆତ୍ମାରାମ ଦେବ, ଯିଏକିରି ଏ ଆଶ୍ରମର ପ୍ରତିଷ୍ଠାତା, ସେ ଆସି 1955 ମସିହାରେ ଏଠି ସାଧନା କରିଥିଲେ। ଏ ଘଞ୍ଚ ଜଙ୍ଗଲ ଥିଲା, ବେଲବଣ ଥିଲା, ତାକୁ ବେଲମାଳିଆ ମଠ ମଧ୍ୟ କହନ୍ତି। ଆଉ ଏଇ ଆଶ୍ରମ ସେ ଯେତେବେଳେ ସାଧନାର ପରିପ୍ରକାଶ ପରେ ଏ ଆଶ୍ରମ ଗଢ଼ି ଉଠିଛି। ଆଉ ତାପରେ ଏଠି ବହୁତ ବିଦ୍ୟାର୍ଥୀମାନେ ରହିକି ପାଠ ପଢ଼ୁଛନ୍ତି। ଏଠାରେ ସ୍କୁଲ ଅଛି, କଲେଜ ଅଛି, ଆମର ହୋମିଓପାଥିକ ସରକାରୀ ଡାକ୍ତରଖାନା ବି ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ ଅଧ୍ୟୟନ କରା ମାନେ ପିଲାର ସୁବିଧା ପାଉଛନ୍ତି। ଆଉ ଆମର ଏଠି ବୟସ୍କ ଲୋକମାନେ ମଧ୍ୟ ଅଛନ୍ତି, ଯେଉଁମାନେ ନିରାଶ୍ରୟ ଲୋକମାନେ ଆସି ଏଠି ଆଶ୍ରୟ ନେଇଛନ୍ତି। ଆଉ ପ୍ରଶାସନ ସ୍ତରରୁ କିଛି ସାହାଯ୍ୟ ଆଶ୍ରମ ପାଇଁ କରାଯାଇ ନାହିଁ। ତେଣୁ ଯଦି ପ୍ରଶାସନିକ ସ୍ତରରେ କିଛି ସାହାଯ୍ୟ ଆଶ୍ରମକୁ ମିଳନ୍ତା, ତାହେଲେ ଏ ଆହୁରି ମଧ୍ୟ ଆମର ମାହାଙ୍ଗା କ'ଣ, ସମସ୍ତ ଓଡ଼ିଶା ମଧ୍ୟରେ ଗୋଟେ ବିଶିଷ୍ଟ ଗୁରୁକୁଳ ଭାବରେ ଏଠି ପ୍ରତିଷ୍ଠିତ ହୋଇପାରନ୍ତା।
ଏଠି ଆମର ଅଛନ୍ତି 12 ଜଣ ଅଛନ୍ତି। ଆଉ ସବୁ ବୟସ ହେଉଛି ତାଙ୍କର 8 ବର୍ଷରୁ 12 ବର୍ଷ ଭିତରେ ବୟସ।
ଏ ବେଦ ପାଠରେ ଆପଣଙ୍କର କ'ଣ କିଛି ଆର୍ଥିକ ଦେବାକୁ ପଡ଼ୁଛି ନା ବିନା?
ନା, ଏଇଟା ବିନା, ନିଃଶୁଳ୍କ ଭାବରେ ପିଲାଙ୍କୁ ଆଡ଼ମିସନ୍ କରାଯାଉଛି ସାର୍। ଆଉ ଏଇଟାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଓପନିଂ କରୁଛି।
ଶିକ୍ଷା ଲାଭ କରି ବହୁତ ଭଲ ଲାଗୁଛି। ପାଠ ପଢ଼ା ବହୁତ ଭଲ ଚାଲିଛି। ତ ସ୍କୁଲରେ ସ୍କୁଲ ସରିଗଲାନି, କଲେଜ ଏବେ ଚାଲିଛି। ବେଦ ପାଠଶାଳା ବେଦ ବି ପଢ଼ା ହେଉଛି। ହରି ଓମ୍। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସମିଧାଗ୍ନିं ଦୋବସ୍ୟତ ଘୃତିର୍ବୋଧ ଯତାତିଥିମ୍ ଆସ୍ମିନ୍ ହବ୍ୟା ଜୋହତନ ସୋସମିଧ୍ୟାୟ ଶୋଚିଷେ ଘୃतं ତୀବ୍ରं ଜୋହତନ ଅଗ୍ନये ଜାତବେଦସେ तं त्वा ସମିଦ୍ଭିରଙ୍ଗିରୋ ଘୃତେନ ବର୍ଦ୍ଧୟାମସि ବୃକ୍ଷୋଚାୟବିଷ୍ଟ୍ୟ।
ଏହି ଆଶ୍ରମଟି କେତେଜଣ ବଦାନ୍ୟ ବ୍ୟକ୍ତି ଏବଂ ଗ୍ରାମବାସୀଙ୍କ ନିଜସ୍ୱ ଅନୁଦାନରେ ଚାଲୁଛି। ଆଶ୍ରମରେ ରହୁଥିବା ସମସ୍ତ ପିଲାମାନଙ୍କୁ ମାଗଣାରେ ରହିବା, ଖାଇବା ସହ ଶିକ୍ଷାଦାନ ମଧ୍ୟ କରାଯାଏ। ଖାଲି ସେତିକି ନୁହେଁ, ଏଠାରେ ରହୁଥିବା ଅସହାୟ ବୃଦ୍ଧ ବୃଦ୍ଧାମାନେ ମଧ୍ୟ ଏଠାରେ ବିନା ମୂଲ୍ୟରେ ରହିଥାନ୍ତି। ଏଠାରେ ସ୍କୁଲ, କଲେଜ ବ୍ୟତୀତ ଏହା ହୋମିଓପାଥିକ ଡାକ୍ତରଖାନା ମଧ୍ୟ ରହିଛି। ତେବେ ଏହିସବୁର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ପାଇଁ ପ୍ରଚୁର ଅର୍ଥର ଆବଶ୍ୟକତା ରହିଛି। ତେଣୁ ଏଠାରେ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି ଆଶ୍ରମର ଶିକ୍ଷକ।
ଆଶ୍ରମର ଏଇ ଆମର ଗୁରୁକୁଳ ଆଶ୍ରମରେ ବି ଆମର 20-25 ଜଣ ପିଲା ରହିଛନ୍ତି। ତାଙ୍କର ସବୁ ପ୍ରକାର ଦାୟିତ୍ୱ ଆଶ୍ରମ କରାହେଉଛି। ଆମର କୌଣସି ସରକାର ତରଫରୁ କିଛି ଏଠି ନାହିଁ ସାହାଯ୍ୟ। ଆମ ଆଶ୍ରମ ସବୁ ବହନ କରାଯାଉଛି। ସେମାନେ ସାହାଯ୍ୟ କରନ୍ତେ, ଆମ ଆଶ୍ରମ ଆହୁରି ଉପକୃତ କରନ୍ତା, ଆହୁରି ଡେଭଲପ୍ କରନ୍ତା।
ଭେଡ଼ା ଗ୍ରାମ ପଞ୍ଚାୟତ ରାମକୃଷ୍ଣପୁରଠାରେ ଏଇ ଜଟାଧାରୀ ଆଶ୍ରମ ଅଛି, ଯେଉଁଠିକି ଗୁରୁକୁଳ ଅନୁସାରେ ଏଠି ବେଦ ପାଠ କରାଯାଏ। ଛୋଟ ଛୋଟ ପିଲାମାନେ ଆସିକି ଭୋର ସକାଳୁ ଉଠି ବେଦ ପାଠ କରନ୍ତି। ତାପରେ ଗାଈ ଗୋରୁ ଅଛନ୍ତି, ତାଙ୍କୁ ଖାଇବା ପିଇବା ଯତ୍ନ ନିଅନ୍ତି। ବୃଦ୍ଧ ଲୋକ ରହୁଛନ୍ତି ଏଠି, ତାଙ୍କର ବି ସେବା ଶୁଶ୍ରୂଷା କରନ୍ତି। ଅନୁଷ୍ଠାନ ନିଜସ୍ୱ ତାର ଅଛି। କିଛି ଗଭର୍ଣ୍ଣମେଣ୍ଟ ବି ଏବେ ଡୋନେଟ୍ କରିଛି, ପଞ୍ଚାୟତ ତାର ନିଜସ୍ୱ ପାଣ୍ଠିରୁ ଦେଇଛି, ଗୋଟେ ରୋଡ଼ କରିଛି। ଆଉ ରୁରାଲ ପାର୍କ ପାଇଁ ବି ଆମେ ଏବେ ପ୍ରସ୍ତାବ ଦେଇଛୁ ଡିଆରଡିଏକୁ, ସେଇଟା ଅନୁମୋଦନ ହେଇକି ଆସିଲେ ଆମେ ପୁଣି ତା ଉପରେ ବି କାର୍ଯ୍ୟକ୍ରମ କରିବୁ।
ଏଭଳି ଏକ ଜନହିତାଧିକାରୀ ଅନୁଷ୍ଠାନର ଉନ୍ନତି ପାଇଁ କେବେ ସହାୟତାର ହାତ ବଢ଼ାଉଛନ୍ତି ସରକାର, ତାହା ଦେଖିବାକୁ ବାକି ରହିଲା। ମାହାଙ୍ଗାରୁ ଅଭୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।